ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ବିନା ପିଆଜ ରସୁଣର ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ହେଲା ଆଳୁ ବାଇଗଣ ବୁଟ ଡାଲିର ଗୋଟେ ତରକାରୀ। ଫାଷ୍ଟରେ ତେଲ ପକାଇବା ପ୍ରେସର କୁକର୍ରେ, ତାପରେ ଜିରା ସୋରିଷ ପକାଇକି ଫୁଟଣ କରିଦେବା। ତାପରେ ଟମାଟୋ, ଅଦା ଆଉ ଜିରାକୁ ବାଟିକି ନେଇଥିଲି, ମୁଁ ଗୋଟେ ପେଷ୍ଟ କରିଥିଲି, ସେଇଟାକୁ ଆଡ଼୍ କରିଦେବା। ସେଇଟା କଷି ଆସିଲା ପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇକି କଷିଦେବା। ଟିକେ କଷି ହେଇସାରିଲା ପରେ ବୁଟ ଡାଲିକୁ ଆଡ଼୍ କରିଦେବା। ବୁଟ ଡାଲିକୁ ବତୁରେଇକି ଆଗରୁ ଟିକେ ରଖିଥିବେ। ଦେଖନ୍ତୁ, କଷି ହେଇଗଲାଣି। ତାପରେ ପାଣି ଆଡ଼୍ କରିବା। ପାଣିଟା ଫୁଟିଲା ପରେ ଆଳୁ ଆଉ ବାଇଗଣକୁ ଯେଉଁ କାଟିକି ରଖିଥିବେ, ସେଟାକୁ ଆଡ଼୍ କରିବେ। ଏବେ ଆଳୁ ଆଉ ବାଇଗଣକୁ ମୁଁ ପକାଇଦେଲି। ଭଲ ଭାବରେ ଗୋଳେଇକି ପ୍ରେସର କୁକର୍ର ଢକ୍କନକୁ ବନ୍ଦ କରିଦେବା। ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ।